ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଉଦ୍ୟମ ଅଭିଯୋଗ ହୋଇଛି। ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିରର ଗୁମୁଟ ଭିତରକୁ ପଶିଗଲେ ଅଣହିନ୍ଦୁ। ଚୀନ ଭାଷାରେ ବିଦେଶୀ ମହିଳା ଜଣକ କଥାବାର୍ତ୍ତା ହେଉଥିଲେ। ମହିଳା ଜଣକ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ମହିଳାଙ୍କୁ ଧରି ବ୍ୟାରିକେଡ୍ ବାହାରେ ଛାଡ଼ିଥିଲା। ମହିଳାଙ୍କୁ ଭିଡ଼ି ଭିଡ଼ି ନେଉଥିବା ବେଳେ ମହିଳା ଜଣଙ୍କ ପୋଲିସକୁ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଣ ହିନ୍ଦୁ ବିଦେଶୀ ମହିଳା ଜଣକ ଏତେ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ପ୍ରବେଶ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କଲେ, ଇଏ ବଡ଼ ପ୍ରଶ୍ନ ଶୈଳେନ୍ଦ୍ର।
ହିଁ ବିରୋଧ।
ଶୈଳେନ୍ଦ୍ର, ଶୁଣିପାରୁଛନ୍ତି?
ସରିତା।
ନିହାତି ଶୈଳେନ୍ଦ୍ର, ସୁରକ୍ଷା ବ୍ୟବସ୍ଥା ଏଭଳି ଏତେ ରହିଥିବା ସତ୍ତ୍ୱେ ଅଣ ହିନ୍ଦୁ ବିଦେଶୀ ମହିଳା ଜଣକ କିଭଳି ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ଯେଉଁ ନିୟମ ରହିଛି ସେ ନିୟମ ସମ୍ପର୍କରେ ସେ ଅବଗତ ନଥିଲେ କି କିଭଳି ଭାବରେ ପ୍ରବେଶ କଲେ ଶୈଳେନ୍ଦ୍ର?
ଦେଖନ୍ତୁ ସରିତା, ମୁଁ ଯୋଉ କହୁଥିଲି, ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ ଆପଣ ଜାଣିଛନ୍ତି, ଆଜି ମହାଧାର୍ମିକ କାର୍ତ୍ତିକ ମାସ ଯୋଉ ଶେଷ ପଞ୍ଚ ଦିନ, ଅର୍ଥାତ୍ ପଞ୍ଚୁକର ପ୍ରଥମ ଦିନ ଏବଂ ପଞ୍ଚୁକ ପାଇଁ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଯୋଉ ମାର୍ଗଦର୍ଶିକା ଜାରି କରିଛି, ସେ ଅନୁଯାୟୀ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର, ଅର୍ଥାତ୍ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେହେତୁ ମରିଚିକୋଟ ଛକରୁ ଲମ୍ବା ବ୍ୟାରିକେଡ କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ, ସମ୍ଭବତଃ ସେ ବିଦେଶୀ ମହିଳା ଜଣକ ସେ ବ୍ୟାରିକେଡ ମଧ୍ୟରେ ରହିଯାଇଥିଲେ ଏବଂ ପୋଲିସ ଆଖିରେ ଧୂଳି ଦେଇ ସେ ସିଂହଦ୍ୱାର ଦେଇ ଗୁମୁଟ ପର୍ଯ୍ୟନ୍ତ, ଅର୍ଥାତ୍ 22 ପାହାଚ ପର୍ଯ୍ୟନ୍ତ ପଳେଇଥିଲେ। ଏହା ସେଠାରେ ଡ୍ୟୁଟିରେ ଥିବା ଯେତିକି ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ପରେ ତାଙ୍କୁ ବାରଣ କରିଥିଲେ ଏବଂ ତାଙ୍କୁ ଆୟତ୍ତ କରି ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଆଣିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ବାଧା ଦେଇଥିଲେ ଏବଂ ତାଙ୍କ ହାତକୁ ମଧ୍ୟ ଭିଡାଭିଡି କରିଥିଲେ। ସେ ହଠାତ୍ ବୁଝିପାରୁନଥିଲେ ଯେ ତାଙ୍କୁ କାହିଁକି ବାରଣ କରାଯାଉଛି, କାରଣ ସେ ଜାଣିନଥିଲେ ଯେ ତାଙ୍କୁ ପ୍ରବେଶ କଟକଣା ରହିଛି। ସେ ଯାହା ହଉନା କାହିଁକି, ଶ୍ରୀମନ୍ଦିରରେ ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରହିଛି। ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏସପି, ନିଜେ ଡିଆଇଜି, ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଭଳି ସମୟରେ ଜଣେ ବିଦେଶୀ ମହିଳା ବ୍ୟାରିକେଡ ମଧ୍ୟରେ ରହି ସିଂହଦ୍ୱାର ଦେଇ 22 ପାହାଚ ପର୍ଯ୍ୟନ୍ତ ଯିବା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରି ପରବର୍ତ୍ତୀ ସମୟରେ ଛାଡି ଦେଇଥିଲା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିରରେ ଅଣ ହିନ୍ଦୁ ବିଦେଶୀ ମହିଳା ଜଣକ ପ୍ରବେଶ କରିଥିଲେ ଏବଂ ସିଂହଦ୍ୱାର ଦେଇ ଭିତରକୁ ମଧ୍ୟ ଯାଇଥିଲେ। 22 ପାହାଚ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେଠାରେ ତାଙ୍କୁ କାବୁ କରାଯାଇଥିଲା ଏବଂ ବାହାରକୁ ଅଣାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ମହିଳା ଜଣଙ୍କୁ ଆଣି ବ୍ୟାରିକେଡ୍ ବାହାରେ ଛାଡ଼ିଥିଲା। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।